ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଦହି କଡ଼ି ବା ଦହି କାଞ୍ଜିର ରେସିପି। କେମିତି ଲାଗିବ? ସ୍ୱାଦିଷ୍ଟ ବହୁତ ଲାଗିବ, ଭାତ ସହିତ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ତା ପାଇଁ ଉପକରଣ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ରେସିପି ଦେଖନ୍ତୁ, ମୁଁ ନେଇନେଇଛି ଏଠି ଦହି, ପଞ୍ଚଫୁଟଣ, ହଳଦୀ, ଶୁଖିଲା ଲଙ୍କା, କାଶ୍ମୀର ଚିଲି ଗୁଣ୍ଡ, ଯାହାକୁ କଲର୍ କରିବ। କଲର୍ କରିବା ସହିତ ଲଙ୍କା ଗୁଣ୍ଡର ବି ଟିକେ ଟେଷ୍ଟ ରହିବ। ଭୃଷଙ୍ଗ ପତ୍ର, ଅଟା, କାଞ୍ଜି କରିବା ପାଇଁ ଅଟା କିମ୍ବା ତା ସହିତ ତୁମେ ନେଇପାରିବ ଚାଉଳ ଗୁଣ୍ଡ, ରସୁଣ 3 ଭାଙ୍ଗୁଡ଼ା ରସୁଣ ମୁଁ ନେଇଛି, କଲି ରସୁଣ କଲି ଯାହାକୁ କୁହନ୍ତି, 3 ଭାଙ୍ଗୁଡ଼ା ନେଇଛି, ଛେଚିକି ନେଇଛି। ତେଲ ଏବେ କଡ଼େଇ ବସେଇବା, ଚୁଲି ଲଗେଇବା। ଦେଖିବା ଚାଲନ୍ତୁ, ଚୁଲି ଆମର ଜଳିବାକୁ ଆରମ୍ଭ କଲାଣି, ଷ୍ଟାର୍ଟ ହେଇଗଲାଣି। ଏବେ କଡ଼େଇ ଗରମ ହେଇଗଲାଣି, ଦେବା ତେଲ କିଛି ତେଲ। ତା ପୂର୍ବରୁ ତେଲ ଗରମ ହେବା ସହିତ କାଞ୍ଜି ପାଇଁ ପ୍ରସ୍ତୁତ କରିନେବା। ଅଟା କିଛି ପକାଇଦେବା, ଗୋଳେଇ ଦେବା। ଛୁଙ୍କ ଦେବା। ଅଟା ଅପେକ୍ଷା ଯଦି ଆପଣମାନେ ଚାହିଁବେ ଚାଉଳ ଗୁଣ୍ଡ ନେବା ପାଇଁ, ତାହେଲେ ଭଲ ଭାବରେ ମିକ୍ସ କରିଦେବା। ଅଟା ଯଦି ଦହି ଥିବ ତାହେଲେ ଆପଣମାନେ ଚିନି ବି ପକାଇବେ, ଚିନି ବି ଟିକେ ଆଡ଼୍ କରିଦେବେ, ସ୍ୱାଦିଷ୍ଟ ଲାଗିବ, ମିଠା ଲାଗିବ, ଛୋଟ ଛୁଆଙ୍କ ପାଇଁ ଖାଇତେ ଭଲ ଲାଗିବ। ତେଲ ଗରମ ହେଇଗଲା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତା ସେଥିରେ ପକାଇବା ଶୁଖିଲା ଲଙ୍କା, ଟିକେ ଭାଜି ନେବା। ଏବେ ପଞ୍ଚ ଫୁଟଣ କିଛି ଆଡ଼୍ କରିବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଛେଚା ହେଇଥିବା ରସୁଣର କଲି, ଏବେ ଭୃସଙ୍ଗ ପତ୍ର, ଏବେ କାଞ୍ଜି ଦହି ଘୋଡ଼େଇ ଦେବା। ଏବେ ଟିକେ ଫୁଟିବା ପାଇଁ ଛାଡ଼ି, ଟିକେ ଭଲ ଭାବରେ ଫୁଟିବା ଦରକାର। ଫୁଟି ଆସିଲାଣି, ହେଇଗଲାଣି ଅଲରେଡ଼ି। ଆଉ ଟିକେ ଘୋଡ଼େଇ ଦେବା। ବବଲ୍ସ ଆସିଗଲାଣି, ଫୁଟିଗଲାଣି, ହେଇଗଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହେଇଗଲା, ହେଇଗଲା ଆମର ପ୍ରସ୍ତୁତ ହେଇଗଲା ଆମର ଦହି କାଞ୍ଜି। ଆଉ ଗୋଟେ ଢାଳି ନେବା, ଖାଇବା। ଭଜା ଅଲରେଡ଼ି ଭଜା କରିସାରିଲେଣି। ଦହି କାଞ୍ଜି ସହିତ ପଖାଳ ଭାତ, ଆଜି ତ ପଖାଳ। ଦେଖନ୍ତୁ, ଆମର ଦହି କାଞ୍ଜି ହେଇଗଲା ପ୍ରସ୍ତୁତ। ଆହା, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା? ଆଇଟମ୍ଟି କରିକି ଖାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ।